ଗଜପତି ଜିଲ୍ଲାରେ ୧୪ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ୫୬ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି । କଂଗ୍ରେସ, ବିଜେପି ଓ ବିଜେଡି ୩ ଜଣ ସହିତ ସିପିଆଇଏମ ପକ୍ଷରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହୋଇଛି । ଜାନୁଆରୀ ୨୫ ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଅଛି । ଏହି ଚାରି ପ୍ରମୁଖ ଦଳ ଆଗକୁ କିଭଳି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସେଥିପାଇଁ କିପରି ପ୍ରସ୍ତୁତ ହେଉଛନ୍ତି ନିଜ ନିଜର ବକ୍ତବ୍ୟ ରଖିଛନ୍ତି । ସମସ୍ତେ କୋଭିଡ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପ୍ତ ହେବାକୁ ପ୍ରତିଜ୍ଞାବଦ୍ଧ ବୋଲି ସୂଚନା ପ୍ରଦାନ କରିଛନ୍ତି । ଗଜପତି ଇପିଏରୁ
ସବୁ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ମୋର ୧୪ ଗୋଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀମାନଙ୍କୁ ମୁଁ ଚୟନ କରିଥିଲି। ଆଉ ସେ ସମସ୍ତଙ୍କର ସବୁ ଜୋନ୍ର ଜିଲ୍ଲା ପରିଷଦ ବିଚକ୍ଷଣ ଭାବରେ ସେମାନେ ଜିତିକିରି ଆସିବା ପାଇଁ ମଧ୍ୟ ଲୋକେ ଆଶୀର୍ବାଦ ତାଙ୍କୁ କରିଛନ୍ତି। ଆଉ ସେମାନଙ୍କର ଆପଣମାନେ ଚେହେରାରୁ ଜାଣୁଥିବେ, ତାଙ୍କର ଚାଲିରୁ ଚଳନରୁ ସବୁକିଛି ଆପଣ ଅନୁଭବ କରୁଥିବେ। କଂଗ୍ରେସର ଆଦର୍ଶକୁ, କଂଗ୍ରେସର ଚିନ୍ତାଧାରାକୁ ବର୍ତ୍ତମାନ ଲୋକ ଚାହିଁଛନ୍ତି।
ବର୍ତ୍ତମାନ ଆମର ପ୍ରାର୍ଥୀ ୫ ଜଣ ପ୍ରାର୍ଥୀ, ୧ ନମ୍ବର କାଶୀନଗର ୧ ନମ୍ବର ଜୋନ୍ର ଗୋଟେ ପ୍ରାର୍ଥୀ, ମୋହନାର ୩ ନମ୍ବର ଜୋନ୍ରେ ଗୋଟେ ଏବଂ ଗୋସାଣୀ ବ୍ଲକର ୬ ନମ୍ବର ଜୋନ୍ ଗୋଟେ ଏବଂ ୫ ନମ୍ବର ଜୋନ୍ ହେଉଛି ନୂଆଗଡ଼ ଏବଂ ୧୨ ନମ୍ବର ଜୋନ୍ ଅଛି ରାମଗିରି। ଏପରି ୫ଟା ଜୋନ୍ରେ ଆମେ ୫ଟି ଜିଲ୍ଲା ପରିଷଦ ସଭ୍ୟ ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ।
ମୁଁ ସବୁ ଆମ ଦଳର ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କ ଯାଞ୍ଚ ପ୍ରକ୍ରିୟା ବି ଶେଷ ହୋଇଛି। ଏତିକି ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା ଗୁଡ଼ିକ ରହିଛି ତୃଣମୂଳ ସ୍ତରରେ ପହଞ୍ଚିଛି, ତାହାକୁ ଆଧାର କରି ତାକୁ ମୁଦ୍ଦା କରି ସେମାନେ ପ୍ରଚାର ପ୍ରସାର କରିକିରି ଠିକ୍ ଭାବେ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବେ ଅଧିକରୁ ଅଧିକା ସଫଳତା ହାସଲ କରିପାରିବ ବିଜୁ ଜନତା ଦଳ, ଏଥିରେ ଦ୍ୱିମତ ନାହିଁ। ନାଇଁ, ନିଶ୍ଚିତ ଭାବେ ଯେଉଁ କୋଭିଡ଼ ନୀତି ନିୟମ ଭିତରେ କାର୍ଯ୍ୟକ୍ରମ କରିବା, ଯେଉଁ ପ୍ରକାର ସରକାର କୋଭିଡ଼ ନିୟମ ପାଇଁ ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛି, ସେ ଭିତରେ ସବୁ କାର୍ଯ୍ୟକ୍ରମ ହେବ। ଭର୍ଚୁଆଲ ମାଧ୍ୟମରେ କରାଯିବ, ପୋଷ୍ଟର ମାଧ୍ୟମରେ କରାଯିବ, ଚିଠି ମାଧ୍ୟମରେ କରାଯିବ, ନିଜେ ନିଜେ ସମସ୍ତଙ୍କ ଘରକୁ ଯାଇ ୪ରୁ ୫ ଜଣ ବ୍ୟକ୍ତି ଯାଇ ସେମାନେ ପ୍ରଚାର ପ୍ରସାର କରିବେ। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକ୍ରମ ହେଉଛି ନା ନାହିଁ ତାହା ବି ତଦାରଖ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ଆମର ସମସ୍ତ ସ୍କ୍ରୁଟିନି ସୁରୁଖୁରୁରେ ସରିଯାଇଛି। ତେଣୁ ଆମର ସମସ୍ତ କ୍ୟାଣ୍ଡିଡେଟ୍ସଙ୍କ ସହଯୋଗରେ ଆମେ ଯେମିତି କୋଭିଡ ପ୍ରୋଟୋକଲ ଫଲୋ କରି ସ୍କ୍ରୁଟିନି ଆମେ ଜଣେ ଜଣେ ଏଲାଉ କରିଥିଲୁ। ସମସ୍ତେ ସହଯୋଗ କରିଛନ୍ତି ଏବଂ ସୁରୁଖୁରୁରେ ଆମର ସ୍କ୍ରୁଟିନି ପ୍ରକ୍ରିୟା ଶେଷ ହୋଇଛି।
ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।